ଦିନକୁ 10 ଥର ଡ୍ରେସ୍ ଚେଞ୍ଜ କରୁଛି, 3 ଲକ୍ଷ 4 ଲକ୍ଷ ଡ୍ରେସ୍, ତା ଚଡ଼ିର ଦାମ 45,000।
ହୋଟେଲ ହେଇଥିଲା ଦିଲ୍ଲୀରେ।
ଆମର ଇଣ୍ଡିଆ, ପୁରା ଭାରତ ଆମର। ଆମେ 26ଟା ଦଳ ଏକାଠି ହେଇଛୁ। ସେ ଯେଉଁ 38ଟା ଦଳ କରିଛନ୍ତି, ସେଥିରେ ଏମଏଲଏ ନାହାନ୍ତି କି ଏମପି ନାହାନ୍ତି, ବହୁତ ଖାଲି ମେମ୍ବର। ଆଉ ତିନିଟା ଦଳର ଗୋଟେ ଗୋଟେ ଏମପି, ଆଉ ଦୁଇଟା ଦଳର ଗୋଟେ ଗୋଟେ ଏମଏଲଏ। ସେଭଳିଆ ଦାଦନା ଦଳ ଆମର ନୁହଁ, ମାଗିଖିଆ ଦଳ ଆମର ନୁହଁ, ଭିକା ମାଗିଆ ଦଳ ଆମର ନୁହଁ। ଏ ହେଉଛି କଂଗ୍ରେସ ଦଳ, 140 ବର୍ଷର ଦଳ। ଭାରତ ବର୍ଷର ସର୍ବାଙ୍ଗୀନ ଉନ୍ନତି କରିଛି କିଏ? କଂଗ୍ରେସ। ସ୍ୱାଧୀନତା ଆଣିଛି କିଏ? କଂଗ୍ରେସ। ଆଜି ରାଉରକେଲା ହେଇଛି କଂଗ୍ରେସ, ପାରାଦୀପ ହେଇଛି କଂଗ୍ରେସ, ଆଜି ହୀରାକୁଦ ବନ୍ଧ ହେଇଛି କଂଗ୍ରେସ, ଆଜି ନାଲକୋ ହେଇଛି କଂଗ୍ରେସ।
ଯେ ଆଜ୍ଞା, 26 ଦଳରେ ପ୍ରଧାନମନ୍ତ୍ରୀ ଚେହେରା କିଏ? କଂଗ୍ରେସ ତ ମନା କରିଦେଲା ଯେ ଆମର କେହି ନାହିଁ।
ଆରେ, ଆଗ ଆମେ ଜିତିକି ଆସୁ, ଆଗ ଆମେ ଜିତଉ, ଇଣ୍ଡିଆ ଜିତୁ, ତାପରେ ବସିକି ଆମେ ଫାଇନାଲ କାହା କରିବୁ। ଆଉ ଯେମିତି ବିଜେପି ଗୋଟେ ଖରାପ ପ୍ରାଇମ୍ ମିନିଷ୍ଟରଟେ ଦେଶଟାକୁ ବିକ୍ରି କରିଦେଲା, ହଁ, ଆଦାନୀ କି। ଆଜି ଏଲ୍ଆଇସି ବ୍ୟାଙ୍କ ତାଲା, ଏରୋଡ୍ରମ୍ ଗୁଜୁରାଟ ବିକ୍ରି, ହୋଟେଲ ବିକ୍ରି। ସେଭଳିଆ ପ୍ରାଇମ୍ ମିନିଷ୍ଟର ଆମେ ବାଛିବୁନି। ପ୍ରାଇମ୍ ମିନିଷ୍ଟର କଂଗ୍ରେସ ସୋନିଆ ଗାନ୍ଧୀ ବାଛିଥିଲେ ମନମୋହନ ସିଂ। ଦାଗ ଅଛି, ଆରେ ଦାଗ ଅଛି ତା ପଛରେ। ଇଏ ଲୋକ ଚା ବିକ୍ରି କରୁଥିଲା, ଦିନକୁ 10 ଥର ଡ୍ରେସ୍ ଚେଞ୍ଜ କରୁଛି, 3 ଲକ୍ଷ 4 ଲକ୍ଷ ଡ୍ରେସ୍, ତା ଚଡ଼ିର ଦାମ 45,000। ହଁ, ଇଏ ଗୋଟେ ରାହୁଲ ଗାନ୍ଧୀ ଗୋଟେ ଗଞ୍ଜି 40,000 ପିନ୍ଧିଲା, ଜୀବନ ପଳେଇଲା।
ଆଜ୍ଞା, ଓଡ଼ିଶାରେ ବିଜେପି ପ୍ରାର୍ଥୀ।